ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନିଷା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମ ରୋଷେଇ କାର୍ଯ୍ୟକ୍ରମ। ରଜ ଏକ ପର୍ବ ନୁହେଁ, ଏହା ହେଉଛି ଆମ ଓଡ଼ିଆ ସଂସ୍କୃତିର ଏକ ଗର୍ବ, ଝିଅ ପିଲାଙ୍କର ହସ ଓ ଦୋଳିର ଖୁସିର ପର୍ବ। ଏହି 3 ଦିନ ଧରି ପୃଥିବୀ ମାଆକୁ ବିଶ୍ରାମ ଦିଆଯାଏ ଓ ଚାଷୀମାନଙ୍କର ଚାଷ କାମ ବନ୍ଦ ରୁହେ। ଘରେ ଘରେ ପୋଡ଼ପିଠାର ମହକରେ ଏକ ସୁଗନ୍ଧ ଭରିଯାଏ। ଓଡ଼ିଶାରେ ସାଧାରଣତଃ ମିଠା କହିଲେ ଆମେ ସର୍ବପ୍ରଥମେ ପୋଡ଼ପିଠାକୁ ବୁଝିଥାଉ। ଗାଁରେ ଧୀରେ ଧୀରେ ପୋଡ଼ି ଯାଇଥିବା ଚୁଲିର ପୋଡ଼ପିଠାର ସ୍ୱାଦ ନିଆରା, ଯାହାକି ଆଜି ବି ଆମ ହୃଦୟରେ ସ୍ଥାନ ରଖିଛି। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ, ଆପଣ କେଉଁଠୁ ଆସିଛନ୍ତି, ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅ।
ମୋ ନାଁ ହେଉଛି ସ୍ମୀତା କୁମାରୀ ରାଜଗୁରୁ। ମୁଁ ଆସିଛି ଯେ ପୁରୀରୁ। ମୋ ଶାଶୁଘର ପାରଳାଖେମୁଣ୍ଡି, ଆଉ ମୁଁ ଏଇଠି ସ୍ୱାମୀ ମୋର ଜବ୍ କରୁଛନ୍ତି, ତେଣୁ ମୁଁ ରହିଛି ପୁରୀରେ।
ମ୍ୟାଡ଼ାମ୍, ଆଜି ଆପଣ ଆମ ପାଇଁକି କ'ଣ ବନେଇବେ?
ମୁଁ ଆଜି ବନେଇବା ପାଇଁ ଆସିଛି ମୁଗ ପୋଡ଼ପିଠା।
ତେବେ ଚାଲନ୍ତୁ ଜାଣିନେବା କିଛି ହେଲ୍ଦି ଟିପ୍ସ।
ଆମେ ଖାଦ୍ୟରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେଥିରେ କିଛି ନା କିଛି ଫ୍ୟାଟ୍ର ଆବଶ୍ୟକତା ରହିଥାଏ। ଏଇ ଫ୍ୟାଟ୍ ପାଇଁ ଯଦି ଆମେ ଖାଦ୍ୟରେ ଗାଈର ଘିଅକୁ ଯଦି ଆମେ ନେବା, ତାହେଲେ ଏଇ ଯେଉଁ ଗୁଆ ଘିଅ ମାର୍କେଟରେ ଯେଉଁ ଆଭେଲେବେଲ୍ ରହିଛି, ସେ ଗୁଆ ଘିଅ ଆମ ଶରୀର ପାଇଁ ଗୋଟେ ଅମୃତ ସଦୃଶ୍ୟ। ସେଇଥିପାଇଁ ଖାଦ୍ୟରେ ଆମେ ମଝିରେ ମଝିରେ ନିହାତି ରୂପେ ଏଇ ଗାଈରେ ପ୍ରସ୍ତୁତ ହୋଇଥିବା କ୍ଷୀରରୁ, ଗାଈର ଯେଉଁ କ୍ଷୀର ସରକୁ ଆମେ ରଖିକି ଯେଉଁ ଘିଅ ପ୍ରସ୍ତୁତ କରିଥାନ୍ତି, ସେଇ ଘିଅକୁ ନିହାତି ରୂପେ ଖାଦ୍ୟରେ ସାମିଲ କରିବା ଉଚିତ। କାରଣ ଏଇଥିରେ ଆପଣମାନଙ୍କର ଭିଟାମିନ୍ ଏ, ଡି, ଇ, କେ ରହିଛି, ତା ସହିତ ଅଦର ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ସ ମଧ୍ୟ ରହିଛି ଆଣ୍ଡ ଅଦର ମାକ୍ରୋ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଭରପୁର ମାତ୍ରାରେ ରହିଛି। ଏଇଟା ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ମଧ୍ୟ, ଯେଉଁଟାକି ଆପଣମାନଙ୍କର ଯଦି ଗୁଆ ଘିଅକୁ ଖାଦ୍ୟରେ ନେଉଛନ୍ତି, ଆପଣମାନଙ୍କର ଯେଉଁ ଏଇଥିରେ ବ୍ୟୁଟେରେଟ୍ ରହିଛି, ଯେଉଁଟା ଆପଣଙ୍କର ଖାଦ୍ୟ ଯାହା ବି ଆମେ ଖାଦ୍ୟ ଖାଉଛନ୍ତି ତାର ସ୍ମୁଥ୍ ଡାଇଜେସନ୍ କରିବାରେ ସେ ହେଲ୍ପଫୁଲ୍ କରିଥାଏ। ଏବଂ ଆପଣମାନଙ୍କର ଯେଉଁ ଷ୍ଟୋମାକ୍ର ଯେଉଁ ୱାଲ୍ ରହିଛି, ସେ ୱାଲ୍କୁ ମଧ୍ୟ ଯେଉଁମାନଙ୍କର ଯଦି ଏସିଡ଼ିଟି ରିପିଟେଡ଼ଲି, ଯଦି କୌଣସି ପ୍ରକାର ଏସିଡ଼ିଟି କିମ୍ବା ଏସିଡ଼ ରିଲେଟେଡ଼ କୌଣସି ପ୍ରକାର ଡିସଅର୍ଡ଼ର ରହିଛି, ସେମାନେ ଯଦି ଖାଦ୍ୟରେ ଅଳ୍ପ ପରିମାଣରେ, ଯେମିତି ଗୋଟେ ଖିଚୁଡ଼ି ବନେଇଲେ ଟିକେ ଘିଅ ପକାଇଦେଲେ, କିମ୍ବା ଗୋଟେ ପରଟା କିମ୍ବା ରୁଟି ବନାଉଛନ୍ତି ଉପରେ ଜଷ୍ଟ ଟିକେ ଘିଅ, ତତେ ବେଶୀ ତତେଇବା ଦରକାର ନାହିଁ, ଅଳ୍ପ ଜଷ୍ଟ ଗରମ କରିକି ଟିକେ ଆମେ ଲଗେଇଦେଲେ, ତ ସେଇ ଘିଅଟା ନିହାତି ରୂପେ ଆମ ଶରୀର ପାଇଁ ବହୁତ ଭଲ କାମ କରିଥାଏ। ତା ସହିତ ସିଏ ଆପଣଙ୍କର ବୋନ୍ ଆଉ ଆପଣଙ୍କର ଦାନ୍ତର ମିନେରାଲାଇଜେସନ୍ କରିବାରେ ବି ହେଲ୍ପଫୁଲ୍ କରିଥାଏ। ଏବଂ ଗାଈ ଘିଅରେ ରହିଛି ଆପଣମାନଙ୍କର ସ୍କିନ୍, ଆପଣଙ୍କ ହେୟାର ଏବଂ ନଖକୁ ମଜବୁତ କରିବାରେ ମଧ୍ୟ ସେ ହେଲ୍ପଫୁଲ୍ କରିଥାଏ। ସ୍କିନ୍ର ଯଦି କୌଣସି ପ୍ରକାର ରିକରେଣ୍ଟ ସମସ୍ୟା ରହିଛି, ସେମାନେ ମଧ୍ୟ ଖାଦ୍ୟରେ ନିହାତି ରୂପେ ଏଇ ଘିଅକୁ ନିଅନ୍ତୁ। ଏବଂ ଏଇଥିରେ CLA ରହିଛି, ଯେଉଁଟାକି ଆପଣମାନଙ୍କର ସମସ୍ତ ପ୍ରକାର ଯେଉଁଟାକି ଫାଟାଲ ଡିସଅର୍ଡ଼ର ତାକୁ ମଧ୍ୟ ସେ ହେବାକୁ ଦେଇନଥାଏ। ତ ସେଇଥିପାଇଁ ଆପଣଙ୍କର ବଡ଼ିର ଇମ୍ୟୁନିଟିକୁ ମଧ୍ୟ ସେ ବୁଷ୍ଟଅପ୍ କରିବାରେ ହେଲ୍ପଫୁଲ୍ କରିଥାଏ। ଏବଂ ଆପଣମାନଙ୍କର ଯଦି କୌଣସି ପ୍ରକାର ଏସିଡ଼ିଟି ସମସ୍ୟା ରହିଛି, ସେମାନେ ନିହାତି ରୂପେ ଖାଦ୍ୟରେ ଏଇ ଘିଅକୁ ସାମିଲ କରନ୍ତୁ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ମୁଗରେ ତିଆରି ପୋଡ଼ପିଠା। ମୁଗ ପୋଡ଼ପିଠା ବନେଇବା ପାଇଁକି ଆବଶ୍ୟକୀୟ ସାମଗ୍ରୀ ମାନେ?
ମୁଗ ପୋଡ଼ପିଠା ବନାଇବା ପାଇଁ ଆବଶ୍ୟକୀୟ ଉପକରଣ ହେଲା ବଟା ମୁଗ, ନଡ଼ିଆ କୋର, ଚିନି, ଗୋଲମରିଚ ଗୁଣ୍ଡ, ଗୁଆ ଘିଅ, ଛେଚା ଗୁଜୁରାତି, ଅଦା, ତେଜପତ୍ର, ଲୁଣ ଆଉ କାଜୁ କିସମିସ୍ ଆଣ୍ଡ କଟା ନଡ଼ିଆ।
ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଲେ ଆଜି ଆମେ ବନେଇବା ମୁଗ ପୋଡ଼ପିଠା। ଚାଲନ୍ତୁ ଦେଖିନେବା ଏଥିପାଇଁ କି ପ୍ରସ୍ତୁତ ପ୍ରଣାଳୀ। ମ୍ୟାଡ଼ାମ୍, ଆମେ ପ୍ରଥମେ କ'ଣ କରିବା?
ଗ୍ୟାସ୍ ଅନ୍, ଆମେ ଗ୍ୟାସ୍ ଅନ୍ କରି କଢ଼େଇକୁ ବସେଇବା।
ଠିକ୍ ଅଛି।
କଢ଼େଇରେ ପାଣି ଦେବା, ଆବଶ୍ୟକ ଅଳ୍ପ ପାଣି ଦେବା,
ଆବଶ୍ୟକ ଅନୁସାରେ ପାଣି ଦେବା।
ଆବଶ୍ୟକ ଅନୁସାରେ ପାଣି ଦେବା। ଅଳ୍ପ ଲୁଣ, ନଡ଼ିଆ କୋର,
ମ୍ୟାଡ଼ାମ୍, ଆମେ ଏଇଟା ପାଣିଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା ନା ଦେଇଥିବା?
ଚିନି। ନା, ସିଏ ଗରମ ହେବା ଭିତରେ ଆମେ ସାମଗ୍ରୀ ସବୁ ପକାଇବା।
ଠିକ୍ ଅଛି, ଠିକ୍ ଅଛି।
ପୋଡ଼ ପିଠାଟା ଟିକେ ମିଠା ହେଲେ ହିଁ ସ୍ୱାଦ ଲାଗେ, ତେଣୁ ଆମେ ଟିକେ ଅଧିକା ଚିନି ପୋଡ଼ ପିଠାରେ ଆମେ ଦେବା। ତାପରେ ଗୋଟା କଟା ନଡ଼ିଆ ଦେବା।
ମ୍ୟାଡ଼ାମ୍, ଯେମିତିକି ଆମେ ଜାଣିଛୁ ପୋଡ଼ପିଠାଟା ସାଧାରଣତଃ ଗୁଡ଼ରେ ବନାଯାଏ, ତ ଆମେ ଚିନି ବି ୟୁଜ୍ କରିପାରିବା, ଗୁଡ଼ ବି ୟୁଜ୍ କରିପାରିବା।
ଆଜ୍ଞା ହଁ, ନିଶ୍ଚୟ। ଯେଉଁମାନେ ଚିନି ଆଭଏଡ଼ କରୁଛନ୍ତି ସେମାନେ ଗୁଡ଼ ମଧ୍ୟ ଆବଶ୍ୟକ ପରିମାଣରେ ପକାଇକି ପୋଡ଼ପିଠା କରିପାରିବେ।
ଆଜ୍ଞା,
ଏଇଟା ପକାଇ
ଏମିତି କିଛି ପରିମାଣ ଅଛି, କେତେ ପରିମାଣର ମୁଗରେ ଆମେ କେତେ ଚିନି ନେଇପାରିବା?
ମାନେ ଯଦି କପ୍ଟେ ଆମେ ମୁଗ ବଟା ନେଉଛେ, ତାହେଲେ 2 କପ୍ ପାଣି ବା ଅଧ କପ୍ ବଟାରେ ପଡ଼ିବ, ଆଉ 1.5 କପ୍ ଆମର ପୋଡ଼ପିଠା ତିଆରିରେ ପଡ଼ିବ।
ଆଜ୍ଞା,
ଆଉ ଏବେ ଆମେ ଚିନି ପକାଇଦେଲେ, ତାପରେ ପକାଇବା ଆମର ମୁଗ ବଟା।
ନିଅନ୍ତୁ।
ଏଇଥିରେ ଆମର ମୁଗ ବଟା, ଏଇଟା ମୁଗ ବଟାଟା ପେଷ୍ଟଟା ଆପଣ କେମିତି ତିଆରି କରିଛନ୍ତି?
ଆଜ୍ଞା। ପେଷ୍ଟ ଆମେ ମୁଗକୁ ପ୍ରଥମେ ବତୁରେଇବା। ବତୁରେଇ ଦେଲା ପରେ ତାକୁ ଭଲସେ ସେ ବତୁରିଯିବ। ବତୁରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପାଲିସ ମାତ୍ରାରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ପୋଡ଼ପିଠାରେ ୟୁଜ୍ କରିବା।
ଯେମିତିକି ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ କହିଲେ କି ମୁଗଟାକୁ ଆମେ ଘଣ୍ଟେ 2 ଘଣ୍ଟା ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମର ଯେଉଁ ପାଣି ଫୁଟୁଛି ସେଇଥିରେ ଆମେ ମୁଗ ବଟାଟାକୁ ଆଡ଼୍ କରିବା।
ଆଡ଼୍ କରିବା।
ମ୍ୟାଡ଼ାମ୍, ଏଇ ଯେଉଁ ପିଠା ବନାଉଛନ୍ତି ଆପଣ, ଆପଣଙ୍କ ପିଠା ଖାଇବାକୁ ଭଲ ଲାଗେ ନା ବନେଇବାକୁ ଭଲ ଲାଗେ, ଏହା ଘର ଲୋକଙ୍କ ପାଇଁକି ଆପଣ ସ୍ପେଶିଆଲି ବନାନ୍ତି?
ଆଜ୍ଞା। ଆଜ୍ଞା। ମୁଁ ତ ମୁଗ ପିଠାଟା ପ୍ରାୟ ମୋର ଶ୍ୱଶୁର ଶାଶୁଙ୍କ ପାଇଁ ବନାଏ, କାରଣ ମୋ ଶ୍ୱଶୁର ଶାଶୁଙ୍କୁ ବହୁତ ଭଲ ଲାଗେ ମୋର ହାତର ମୁଗ ପୋଡ଼ ପିଠାଟା।
ଆଜ୍ଞା।
ବିଶେଷ କରି ଆମର ସେପଟେ ମୁଗରେ ବହୁତ ଜିନିଷ ବନାଯାଏ, କିନ୍ତୁ ଏଇ ପୋଡ଼ ପିଠାଟା ମୋ ଶାଶୁ ଶ୍ୱଶୁରଙ୍କୁ ବହୁତ ଖୁସି ଲାଗେ। ତେଣୁ ମୁଁ ଏଇଟାକୁ ବନାଏ।
ତାହେଲେ ଆପଣ ଅଲରେଡ଼ି ବନେଇକି ଶାଶୁ ଶ୍ୱଶୁରଙ୍କୁ ଖୁଆଇ ସାରିଛନ୍ତି।
ଆଜ୍ଞା, ଆମର ଜନ୍ମଦିନ ହେଲା ମାନେ ଆଉ ପୋଡ଼ ମାନେ କେକ୍ କମ୍, କିନ୍ତୁ ପୋଡ଼ ପିଠାଟା ବହୁତ ପରିମାଣରେ ହୁଏ, କାରଣ ସମସ୍ତେ ଖାଇବାକୁ ଭଲ ପାଆନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ମୁଁ ବନେଇବାକୁ ଖୁସି ଲାଗେ।
ବହୁତ ଖୁସିର କଥା କି ଆପଣ କେକ୍ ବଦଳରେ ପୋଡ଼ ପିଠା ପ୍ରସ୍ତୁତ ପସନ୍ଦ କରୁଛନ୍ତି।
ଆଜ୍ଞା। ଆଜ୍ଞା, ଏଇଥିରେ ଆମେ କାଜୁ କିସମିସ୍ ପକାଇବା। ତାକୁ ମଝିରେ ମଝିରେ ଘାଣ୍ଟୁଥିବା, କାରଣ ନହେଲେ ବସିଯିବ ସିଏ।
ସବୁ ଯାକ କାଜୁ କିସମିସ୍ ପଡ଼ିବ ଏଥିରେ?
ଆଜ୍ଞା, ନାଇଁ, ଅଧା ପଡ଼ିବ, ଅଧା ଇଏରେ ଆମେ ସଜେଇଲା ବେଳେ ତାକୁ ପ୍ଲେଟ୍ରେ ସଜେଇବା।
ଆଜ୍ଞା।
ଅଦା ଛେଚା ଟିକେ ପଡ଼ିବ,
ଆଜ୍ଞା।
ଗୋଲମରିଚ ଗୁଣ୍ଡ।
ଏଇଟାକୁ ଆମେ କେତେ ସମୟ ପର୍ଯ୍ୟନ୍ତ ପାଖାପାଖି କରିବା?
ୟାକୁ ପ୍ରାୟ 3 ମିନିଟ୍ 4 ମିନିଟ୍ ଘାଣ୍ଟିକି ପୁରା ଆମର ଖଳି ଟାଇପ୍ର ହେଲା ପର୍ଯ୍ୟନ୍ତ ଘାଣ୍ଟିବାକୁ ପଡ଼ିବ।
ମାନେ ଟିକେ ଗୋଟେ ଇଏ କନସିଷ୍ଟେଣ୍ଟ ହବା ପର୍ଯ୍ୟନ୍ତ ଲାଗିଯିବ।
କିନ୍ତୁ ଛାଡ଼ିବାକୁ ହେବନି, ଛାଡ଼ିଲା ମାନେ ସିଏ ଲାଖିଯିବ। ତେଣୁ ଆମେ ତଳୁ ଇଏ ମାନେ ପାଣି ଶୁଖିଗଲା ମାନେ ଲାଖିଯିବ ବା ଗୋଟା ହେଇଯିବ।
ଆଜ୍ଞା। ଆଜ୍ଞା।
ତେଣୁ ତାକୁ ପୁରା ସବୁ ଟାଇମ୍ରେ ଘାଣ୍ଟିବାକୁ ପଡ଼ିବ, ଘାଣ୍ଟୁଥିବାକୁ ପଡ଼ିବ।
ଆଜ୍ଞା। ଯେମିତିକି ମ୍ୟାଡ଼ାମ୍ ଦେଖେଇଲେ, ଆପଣମାନେ ଦେଖିପାରୁଥିବେ ଏଥିରେ କାଜୁ କିସମିସ୍, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ତେଜପତ୍ର ସବୁକିଛି ପକେଇକି ମ୍ୟାକ୍ସିମମ୍ ଆପଣ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବେ।
ଆଜ୍ଞା।
ଆଉ ସେ ଘାଣ୍ଟିବାଟାକୁ ଆପଣ କଣ୍ଟିନ୍ୟୁଅସ୍ କରୁଥିବେ, କନଷ୍ଟାଣ୍ଟଲି ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ ଏବଂ ପିଠାର ସ୍ୱାଦ ମଧ୍ୟ ଭଲ ଲାଗିବ ନାହିଁ।
ଆଜ୍ଞା।
ଦେଖିପାରୁଥିବେ ଗୋଟେ କନସିଷ୍ଟେଣ୍ଟ ଗୋଟେ ମୋଟା ଟାଇପ୍ର ହେଇଗଲାଣି।
ତାପରେ ଆମେ ଗୁଆ ଘିଅ ପକାଇବା।
ତ ମ୍ୟାଡ଼ାମ୍, ଏଥିରେ କେତେ ପାଖାପାଖି ଗୁଆ ଘିଅ ଆମେ ପକେଇବା?
ଗୁଆ ଘିଅଟା ଆମର ମାନେ ପୋଡ଼ ପିଠାକୁ ଗୁଆ ଘିଅ ହିଁ ବାସ୍ନା ବହୁତ ବଢ଼ିଆ।
ଆଜ୍ଞା।
ତେଣୁ ଆମେ ଅଳ୍ପ ଅଳ୍ପ କରିକି ମିଶାଇବା, ଯେଉଁଟାକି ବାସ୍ନାଟା ପୋଡ଼ ପିଠାର ଭଲ ଆସେ। ତେଣୁ ହଁ, ପ୍ରାୟ ବଡ଼ ଚାମଚରେ 2-3 ଚାମଚ ପଡ଼ିବ।
ପାଖାପାଖି 2-3 ଚାମଚ ପକେଇବା। ଆଜ୍ଞା। ଏଇ ଟାଇପ୍ର ଯେତେବେଳେ ଆମର ପିଠାଟା ବ୍ୟାଟରଟା ପ୍ରିପେୟାର ହେଇଯିବ, ସେଇ ଟାଇମ୍ରେ ଆମେ ଘିଅ ପକେଇବା।
ଆଜ୍ଞା, ସେ ଟାଇମ୍ରେ ଆମେ ପକାଇବା। ଆଜ୍ଞା।
ଏଇ ଯେଉଁ ଘିଅଟା ପକେଇ ସାରିବା ପରେ ଆମେ କେତେ ସମୟ ପର୍ଯ୍ୟନ୍ତ ତାକୁ ଘାଣ୍ଟିବା ମ୍ୟାଡ଼ାମ୍?
ଘିଅ ପଡ଼ିକି ଆମର ଗୋଟେ 5-10 ମିନିଟ୍ ଘାଣ୍ଟିଲା ଭିତରେ ସିଏ ପୁରା ଖଳି ଟାଇପ୍ର ହେଇଯିବ। ଆମର ଯେମିତି ଖଳିଟା ପୋଡ଼ ବସିଲା ଭଳି ହେବ, ସେ ଟାଇପ୍ରେ ଆମେ ଛାଡ଼ିବାନି, ତାକୁ ଘାଣ୍ଟୁଥିବା।
ଆଜ୍ଞା।
ଘିଅର ବାସ୍ନାଟା ତାକୁ ଆସିବ, ଆଉ ଇଏ ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ, ଏଇ ସବୁ ଜିନିଷ ଯେମିତି ବାସ୍ନା ଆସିବ, ଭଲସେ ମିଶିଯିବ।
ଆଜ୍ଞା। ଭଲସେ ମିଶିଯିବ ତା ସହିତ। ଆଜ୍ଞା।
ଘାଣ୍ଟିଲା ବେଳେ ଖଳିଟା ପୁରା ତେଲ ଘିଅ ଛାଡ଼ିବ।
ଆଜ୍ଞା।
ଛାଡ଼ିଦେଲା ଆମେ ଜାଣିବା ଯେ ପୋଡ଼ପିଠା ପାଇଁ ପ୍ରସ୍ତୁତ ପାଇଁ ରେଡ଼ି ହେଇଗଲା।
ଆଜ୍ଞା। ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଆପଣ ଶାଶୁ ଶ୍ୱଶୁରଙ୍କୁ ପିଠା ଭଲ ଲାଗେ, ଆପଣଙ୍କ ଘରେ ସେମିତି କିଏ କିଏ ରହୁଛନ୍ତି?
ଆଜ୍ଞା।
ଆପଣଙ୍କର ପିଲା ଛୁଆ କ'ଣ କରୁଛନ୍ତି?
ମୋର ଗୋଟିଏ ଝିଅ, ଆଉ ଏବେ କ୍ଲାସ୍ 2ରେ ପାଠ ପଢ଼ୁଛି।
ଆଜ୍ଞା। ଆଜ୍ଞା।
ଆଉ ଶାଶୁ ଶ୍ୱଶୁର ସବୁ ଆସନ୍ତି, ବୁଲାବୁଲି କରିକି ପୁଣି ଯାଆନ୍ତି। ଏମିତି ଆମେ ଦୁଇ ଜଣ, ସାର୍ ଏଇଠି ଜବ୍ କରୁଛନ୍ତି ପୁରୀରେ, ତେଣୁ ଆମେ ଏଇଠି ଅଛୁ।
ଆଜ୍ଞା।
ଆଉ ଶାଶୁ ଶ୍ୱଶୁର ଆସିକି ଆସନ୍ତି, ବୁଲିକି ପୁଣି ଯାଆନ୍ତି। ଘର ଅଛି ଆମର ପାରଳାଖେମୁଣ୍ଡିରେ, ସେଠି ରହନ୍ତି।
ଆଜ୍ଞା। ମ୍ୟାଡ଼ାମ୍, ଯେମିତିକି ଆମେ ଦେଖିପାରୁଛେ ଅଲରେଡ଼ି ଯନ୍ତଣୀଟା ହେଇଗଲାଣି, ଏଇଟା ଆଉ ହବ ନା ବାହାରିଯିବ, ବାହାର କରିବା ଏବେ?
ଆଜ୍ଞା। ନାଇଁ, ଏବେ ତ ହେଇଗଲାଣି, ହେଇ ଆସିଲାଣି।
ଆଜ୍ଞା।
ଆଉ ଅଳ୍ପ ପରେ ଆମେ କାଢ଼ିଦେବା ତାକୁ।
ଆଜ୍ଞା।
ଗୋଟେ ଅଧଘଣ୍ଟେ ତାକୁ ଆମେ
ସବୁ ଜିନିଷ ଯେମିତିକି ଆପଣ ଦେଖିପାରୁଥିବେ ମିଶିଗଲାଣି ଅଲରେଡ଼ି ଏଥିରେ।
ପ୍ରାୟ ହେଇସାରିଲାଣି। ଆଜ୍ଞା, ମିଶିଗଲାଣି। ଆଜ୍ଞା, ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ପୋଡ଼ପିଠା ବସେଇବାକୁ ପ୍ରସ୍ତୁତ କରିବା।
ଏଇ ଜନ୍ତଣୀଟାକୁ ଏବେ ଆମେ ପୋଡ଼ ପିଠା ପାଇଁକି ବସେଇବା।
ଆଜ୍ଞା। ଆଜ୍ଞା।
ମ୍ୟାଡ଼ାମ୍, ସେ ପୋଡ଼ ପିଠାଟା ଆମେ କୋଉଥିରେ କରିବା?
ଆମେ ଯଦି ହେବ କଡ଼େଇରେ କଲେ ହେବ, ନାଇଁ ଯଦି ଆମେ ଚାହିଁବା ମଧ୍ୟ ଆମେ ଇଏରେ ଆମର ପ୍ରେସର କୁକର୍ରେ ମଧ୍ୟ କଲେ ହେବ।
ହଁ। ଆଜ୍ଞା।
ଆମେ ଯଦି କଡ଼େଇରେ କରୁଛନ୍ତି, ଆମେ କରୁଛେ, ତାହେଲେ ତଳେ ଆମେ କ'ଣ କରିବା ନା କଦଳୀ ପତ୍ର ଦେଇଦେବା, ତାହେଲେ ଆଉ ପୋଡ଼ିବନି, ଆମର ପୋଡ଼ପିଠାଟି ସୁନ୍ଦର ଭାବରେ ଲାଲ ହେଇକି ଆସିବ।
ଆଜ୍ଞା। ସେଥିପାଇଁ ମଝିରେ ମଝିରେ ଚେକ୍ ବି କରିବାକୁ ପଡ଼ିବ।
ଆଜ୍ଞା, ଚେକ୍ ବି କରିବ। ମଝିରେ ମଝିରେ କ'ଣ କରିବେ ନା ଚେକ୍ କରୁଥିବେ, ଆଉ ଆମର ଛୁରୀ ହଉ ନହେଲେ ଆମର ଚାମଚ ହଉ, ସେଥିରେ ଟିକେ ଦେଖିବେ ଯେ ସିଝିଛି ନା କଞ୍ଚା ଅଛି, ସେ ଜଣାପଡ଼ିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେ ଯଦି ସିଝି ଯାଇଥିବ ତାହେଲେ ପୁରା ସେଥିରୁ ଅଏଲ୍ ଅଂଶ ଆସିବ ଆଉ କଞ୍ଚା ଅଂଶ ଆସିବ ନା, ଲାଗିବନି।
ନାଇଁ, ସେ ଛୁରୀ କି ଚାମଚରେ କିଛି ଲାଗିବନି।
ଆଜ୍ଞା, ସେଇଟା ପ୍ରସ୍ତୁତ ହେଇଯିବ ଆମର ପୋଡ଼ପିଠା ହେଇଗଲା।
ଆଜ୍ଞା। ମ୍ୟାଡ଼ାମ୍, ଏଇ ଯେଉଁ ରୋଷେଇ ଆପଣ ଛୋଟବେଳରୁ ଶିଖିଛନ୍ତି ନା ଏଇ ବଡ଼ ହେଲା ପରେ କିମ୍ବା ବାହା ହେଲା ପରେ ଶିଖିଛନ୍ତି?
ନାଇଁ, ମୋତେ ତ ବହୁତ ଖୁସି ଲାଗେ ରୋଷେଇ କରିବା।
ଆଜ୍ଞା
ସେମିତି କିଛି ନାହିଁ, ପଢ଼ାପଢ଼ି ସରିଲା, ବୋଉଙ୍କୁ ହେଲ୍ପ କରିବା କଥା, ବୋଉଙ୍କୁ ଟିକେ ହେଲ୍ପ କରେ, ମୋତେ ଟିକେ ଖୁସି ଲାଗେ ରୋଷେଇ, ମୋତେ ବହୁତ ଖୁସି ଲାଗେ ମୋତେ କରିବା ପାଇଁ। ଆଉ ରୋଷେଇ ତ ଏମିତି ଆମର ଗୋଟେ ମାନେ ହବ୍ ଟାଇପ୍ର, ହବି ଟାଇପ୍ର ଲାଗେ, ମୋତେ ଭଲ ଲାଗେ ରୋଷେଇ ଟିକେ କରିବା ପାଇଁ, ମୋତେ ଭଲ ଲାଗେ।
ଆଜ୍ଞା। ଆଉ ରୋଷେଇ ସହିତ ଆପଣଙ୍କର ଆଉ କିଛି ହବି ଅଛି କି, ଆଉ କିଛି ପସନ୍ଦ ଲାଗେ ଆପଣଙ୍କୁ କରିବା ପାଇଁ କି?
ଆଉ ଟିକେ ମୁଁ ଖାଲି ଟାଇମ୍ରେ ଟିକେ ରୋଷେଇ କରୁଥାଏ, ଇଆଡ଼େ ଭଜନ ଟିକେ ଗାଉଥାଏ, ଆଉ ଝିଅକୁ ଟିକେ ଭଜନ ଶିଖାଏ, ଡ୍ୟାନ୍ସ ଟିକେ ଶିଖାଏ, ଏମିତି କରେ, ମୋତେ ଟିକେ ଖୁସି ଲାଗେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆଜ୍ଞା, ଆମର ହେଇଗଲା, ଆଣ ହେଇଗଲା।
ଏଇଟା ହେଇଗଲାଣି।
ଆଜ୍ଞା
ଏବେ ଆମେ ଆକୁ ପୋଡ଼ ପିଠା ପାଇଁକି ବସେଇବା।
ଆଜ୍ଞା, ପୋଡ଼ପିଠା ବସେଇବା।
ମ୍ୟାଡ଼ାମ୍, ଏବେ ଗ୍ୟାସ୍ ବନ୍ଦ କରିଦେବା?
ଆଜ୍ଞା, ଗ୍ୟାସ୍ ବନ୍ଦ କରିବା। ଇଏ ଟିକେ ଥଣ୍ଡା ହେଲା ପରେ ଆମେ ବସେଇବା ପୋଡ଼ପିଠା।
ଠିକ୍ ଅଛି। ଆକୁ 5 ମିନିଟ୍ ଥଣ୍ଡା ପାଇଁକି ଛାଡ଼ିଦେବା।
5 ମିନିଟ୍ ଥଣ୍ଡା ପାଇଁ ଛାଡ଼ିବା। ଆଜ୍ଞା, ଟିକେ ଥଣ୍ଡା ହେଇଗଲା ଆଣଟା ତାପରେ।
ଯେମିତିକି ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରିଲେ, ମ୍ୟାଡ଼ାମ୍ ଯନ୍ତଣୀ ପ୍ରସ୍ତୁତ କରିକି ତାକୁ 5 ମିନିଟ୍ ପାଇଁ ଆଗ ପ୍ରଥମେ ଥଣ୍ଡା ହେବା ପାଇଁକି ଛାଡ଼ିବା, ତାପରେ ଆମେ ପୋଡ଼ ପିଠା ପାଇଁକି ବସାଇବା। ଦେଖିଲେ ଦର୍ଶକ ବନ୍ଧୁ, ଯେମିତି ମ୍ୟାଡ଼ାମ୍ କହିଲେ ଆମର ଯନ୍ତଣୀଟି ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଗରମ ଯନ୍ତଣୀଟିକୁ ନେଇକି ପିଠା ପାଇଁକି ବିଲକୁଲ ବି ବସାଇବା ନାହିଁ। ଆକୁ 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁକି ଛାଡ଼ିବା, ତାପରେ ଆକୁ ଆମେ ପୋଡ଼ ପିଠା ପ୍ରସ୍ତୁତ ପାଇଁକି ବସାଇବା। ତ ମ୍ୟାଡ଼ାମ୍, ଆପରେ ଏଇଟା ପ୍ରସ୍ତୁତ ହେଇଗଲା ପରେ ଆମେ କ'ଣ କରିବା?
ଆଜ୍ଞା, ପ୍ରସ୍ତୁତ ହେଲା ପରେ ଆମର ଥଣ୍ଡା ହେଇଗଲା, ଆମେ ପ୍ରସ୍ତୁତ ଆମେ ଆଣ ରେଡ଼ି ହେଇଗଲା।
ହଁ
ଆମେ ଆ ପରେ କ'ଣ କରିବା ନା କଡ଼େଇକି ସଫା, ମାନେ ଆଉ ଗୋଟେ କଡ଼େଇ ବସେଇବା, ସେଥିରେ କଦଳୀ ପତ୍ର ଦେଇଦେବା, ଘିଅ ଦେଇଦେବା, ତା ଉପରେ ଦେଇକି ଆମର ଏଇ ଜନ୍ତୁଣିକି ତା ଉପରେ ସଜେଇକି ରଖିବା।
ଆଜ୍ଞା, ଠିକ୍ ଅଛି। ତାହେଲେ ଏଇ ଯନ୍ତଣୀଟାକୁ ଆମେ ଅଲଗା ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ଆଜ୍ଞା, ଆମେ ଅଲଗା ପ୍ଲେଟ୍କୁ କାଢ଼ିଦେବା। ଆଜ୍ଞା
ଠିକ୍ ଅଛି, ଏଇ ପ୍ଲେଟ୍ଟିକୁ କାଢ଼ିଦେବେ ମ୍ୟାଡ଼ାମ୍।
ଆଜ୍ଞା, ପ୍ଲେଟ୍ରେ କାଢ଼ିଦେବା। ଏ ଟିକେ ଥଣ୍ଡା ହେଇଗଲେ ଆଜ୍ଞା ହଁ ପ୍ରିପେୟାର କରିବା।
ଇଏ ଥଣ୍ଡା ହେଉଥିବା ସମୟରେ ଆମେ ପ୍ରିପେୟାର କରିଦେବା ଆମର।
ଆଜ୍ଞା, ପୋଡ଼ପିଠା ବସିବା ପାଇଁ ଆମେ ରେଡ଼ି କରିବା।
ଠିକ୍ ଅଛି, ଦିଅନ୍ତୁ ମ୍ୟାଡ଼ାମ୍, ମୁଁ ତାକୁ ଫ୍ୟାନ୍ରେ ରଖିଦେବି କିଛି ସମୟ ପାଇଁକି।
ଆଜ୍ଞା ଆଜ୍ଞା, ଆମର ଏବେ କଡ଼େଇ ବସିଗଲା। କଡ଼େଇ ପରେ ଆମେ କଦଳୀ ପତ୍ର ପକାଇବା। ସେ ଆଗ ପ୍ରଥମେ କଦଳୀ ପତ୍ର ରଖିବା, ତାପରେ ଗୁଆ ଘିଅ ଦେବା, ତାପରେ ଆଣକୁ ତା ଭିତରେ ପକାଇବା।
ମ୍ୟାଡ଼ାମ୍, ଏ ଯେଉଁ କଡ଼େଇଟା ଆପଣ ବସେଇଲେ, ମାନେ ଆକୁ ଗରମ କରିକି କଦଳୀ ପତ୍ର ଦେବେ ନା ଦେଇ ସାରିଲା ପରେ ଆମେ ଗରମ କରିବା?
ଆଜ୍ଞା, ନାଇଁ, ସିଏ ନାଇଁ, ବନ୍ଦ ହେଇକି ଥିବ, ଚୁଲା ବନ୍ଦ ହେଇକି ଥିବ।
ଆଜ୍ଞା,
ପ୍ରଥମେ ଆମେ କଡ଼େଇରେ ସବୁ ସଜେଇକି ରଖିବା, ତାପରେ ଚୁଲି ଅନ୍ କରିବା, ତାପରେ ଚୁଲା।
ତାପରେ ଚୁଲା ଦେବା। ଠିକ୍ ଅଛି ମ୍ୟାଡ଼ାମ୍, କଦଳୀ ପତ୍ର ନିଅନ୍ତୁ ଯେଉଁଟା।
ଆଜ୍ଞା, ତାପରେ ତା ଉପରେ ଗୁଆ ଘିଅ ଦେଇଦେବା ଭଲରେ।
ଆଚ୍ଛା, ଭଲରେ ଆକୁ ଗୁଆ ଘିଅରେ ମାଲିସ କରିଦେବା।
ଆଜ୍ଞା, ଗୁଆ ଘିଅରେ ପୁରା ପତ୍ରଟାକୁ ରଖି ଯେତିକି ପର୍ଯ୍ୟନ୍ତ ଆମର ଜନ୍ତୁଣି ପଡ଼ିବ ସେ ସବୁ ଗୁଆ ଘିଅରେ ଲଗେଇଦେବା।
ଆଜ୍ଞା ଆଜ୍ଞା। ମ୍ୟାଡ଼ାମ୍, ଏଠି ଗୁଆ ଘିଅ ଦେବା ଦ୍ୱାରା କ'ଣ ବାସ୍ନା ତ ଆସିବ ଯେମିତିକି ଆପଣ କହିଲେ, ତାପରେ ଆଉ
ହଁ ଆଜ୍ଞା ଆଜ୍ଞା, ଗୁଆ ଘିଅ ଦେଲେ କ'ଣ ପତ୍ରରେ ଆଉ ଲାଗିବନି, ଆଉ ପତ୍ରଟା ଭାଜି ଆରାମରେ ଉଠିଯିବ।
ଏଇଟା ଆରାମସେ ଉଠିଯିବ। ଆଜ୍ଞା,
ତାପରେ ଆମେ ଜନ୍ତୁଣିଟାକୁ
ଦେଖନ୍ତୁ ଯନ୍ତଣୀଟାକୁ ଗୁଆ ଘିଅ ଉପରେ ଆମେ କାଢ଼ି ଦେଉଛେ।
ଗୁଆ ଘିଅ ଉପରେ, ଆମର ଗରମ ଥିବ ଜନ୍ତୁଣି, ଅଳ୍ପ ଅଳ୍ପ ଗରମ ଥିବ, ତେଣୁ ଆମେ ପାଣି ହାତରେ ଲଗେଇକି ଥଣ୍ଡାକୁ ତାକୁ ପୋଡ଼ପିଠା ସେପ୍ ଦେବା।
ହଁ, ଠିକ୍ ଅଛି, ମାନେ ଗୋଲିଆଟାକୁ କରିବା।
ଆଜ୍ଞା, ଗୋଲ କରିବା। ହଁ, ଗୋଲ କରିବା।
ଆଜ୍ଞା
ଆମେ ଯେମିତି ତାକୁ ସଜେଇଦେବା, ତା ସେଇଟା ସେଇ ପୋଡ଼ପିଠାଟା ସଜେଇଲେ ସେ ଟାଇପ୍ର ଆସିବ।
ଆଜ୍ଞା, ଯେମିତି ଗୋଟେ ଗୋଲିଆ ଟାଇପ୍ର ପୋଡ଼ ପିଠା ଟାଇପ୍ର ଲାଗିବ।
ବାସ୍ ବାସ୍, ପୋଡ଼ପିଠା ଆସିବ।
ଇଏ ଅଲରେଡ଼ି ହେଇଗଲାଣି ଗୋଟେ ଗୋଲ ଆକାରରେ।
ଅଲରେଡ଼ି ହେଇଗଲାଣି। ଆଜ୍ଞା ଆଜ୍ଞା, ତାପରେ ଟିକେ କାଜୁ କିସମିସ୍ ଦେବା ପ୍ରଥମେ ସଜେଇବା ପାଇଁ,
ମ୍ୟାଡ଼ାମ୍, ଆ ଉପରେ ଆଉ ଗୋଟେ କଦଳୀ ପତ୍ର। ଆଚ୍ଛା, କାଜୁ କିସମିସ୍। ଆଜ୍ଞା,
ଆଉ ଟିକେ ନଡ଼ିଆ ଦେବା।
ଆମେ କୋରା ନଡ଼ିଆ ଦେବା ନା କଟା ନଡ଼ିଆ ଦେବା ମ୍ୟାଡ଼ାମ୍?
ହଁ, ନାଇଁ, ଗୋଟା ନଡ଼ିଆ ଦେବା।
ଆମେ ଏଇଥିରେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ହଉ, ଆଲମଣ୍ଡ ହଉ, ଏସବୁ ଦେଇପାରିବା?
ଆଜ୍ଞା, ଯାହା ଯାହା ଦେଇପାରିବା, ଦେଇପାରିବା, ନିଶ୍ଚୟ ଦେଇପାରିବା।
ଆଜ୍ଞା, ଯାହା ପାଖରେ ଯେଉଁଟା ଆଭେଲେବୁଲ୍ ଥିବ ସେଇ ହିସାବରେ ଆମେ କରିପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା, ତାପରେ ଆମେ ଇଏ ଦେଇଦେବା, ପତ୍ର ଦେଇଦେବା, ଚୁଲି ଅନ୍ କରିବା, ଆଉ ଗୋଟେ ପତ୍ର, ତାପରେ ଢାଙ୍କୁଣୀ ଗୋଟେ ଆମେ ଉପରେ ମଧ୍ୟ ଗୋଟିଏ କଦଳୀ ପତ୍ର ଦେବା, କାରଣ ସେଇଟା ଯଦି ତଳଟା ଭାଜି ହେଇଥିବ, ତେଣୁ ଉପରଟାକୁ ଆମେ ଓଲଟେଇଲା ବେଳେ କଞ୍ଚା ହେଇକି ଥିବ, ତାକୁ ଭାଜିବା ପାଇଁ ଲାଲ ହେଇକି ସୁନ୍ଦର ଭାବରେ ଭାଜିବା ପାଇଁ ଆମେ ତଳ କଦଳୀ ପତ୍ରକୁ ଓଲଟେଇ ଦେଲେ ସେଇଟା ପୁଣି ଦ୍ୱିତୀୟ ପଟ ଉପର ପଟ ମଧ୍ୟ ଭାଜି ହେଇଯିବ।
ଆଚ୍ଛା, ଆଉ ଗୋଟେ ପତ୍ର ଉପରେ ଦେବା। ଏଇ ପତ୍ରରେ ବି ଆମେ ଘିଅ। ତ ମ୍ୟାଡ଼ାମ୍, ଏଇଥିରେ ଆମେ ଆଉ ଘିଅ ଲଗେଇବା ନା ଲଗେଇବାନି?
ହଁ, ନା, ଘିଅ ଆଉ ଦରକାର ନାହିଁ, ତାକୁ ଖାଲି ଓଲଟେଇକି ଅଲରେଡ଼ି ପ୍ରିପେୟାର ହେଇଯାଇଛି।
ଠିକ୍ ଅଛି, କାହିଁକିନା ଆମର ଜନ୍ତଣୀଟା ଅଲରେଡ଼ି ପ୍ରିପେୟାର ହେଇଯାଇଛି ଭଲସେ।
ଆଜ୍ଞା ଆଜ୍ଞା,
ଠିକ୍ ଅଛି ମ୍ୟାଡ଼ାମ୍।
ତାକୁ ଏମିତି ଘୋଡ଼େଇ ଦେବା।
ଆମେ ଦୁଇଟି କଦଳୀ ପତ୍ରରେ ପୁରା ଜନ୍ତଣୀଟାକୁ ଏକ ପୋଡ଼ ପିଠାର ସେପ୍ ଦେଇକି ରଖିଦେଲୁ।
ଜନ୍ତୁଣି ରେଡ଼ି। ଆଜ୍ଞା,
ଏଇଥିରେ ଆମେ କିଛି ଘୋରେଇବା ନା ଏମିତି ହିଁ ରହିବ?
ହେଇଗଲା। ନାଇଁ, ଘୋଡ଼େଇଲେ ହେବ, ନହେଲେ ମଧ୍ୟ ଆମେ ଏମିତି ଖୋଲାରେ ମଧ୍ୟ ସିଏ ସିଝିଯିବ। କଦଳୀ ପତ୍ର ଆଉ ପୋଡ଼ ପିଠା ତାକୁ ସିଏ ସୁନ୍ଦର ଭାବରେ ସଜେଇକି ବାହାରିବ।
ଆଜ୍ଞା।
ତାକୁ ଚୁଲି ଲଗେଇଦେବା।
ତେବେ ଏବେ ଆମେ ଗ୍ୟାସ୍ ଲଗେଇବା।
ଆଜ୍ଞା, ଗ୍ୟାସ୍ ଅନ୍ କରିଦେବା।
ଆଜ୍ଞା।
ତାକୁ ସ୍ଲୋ ଆଞ୍ଚରେ ରଖିବା।
ଆଜ୍ଞା।
ପ୍ରଥମେ ମିଡ଼ିୟମ୍ ଥିବ, ତାପରେ ପୁରା ସ୍ଲୋ ହେଇଯିବ। ସ୍ଲୋ କରିକି ସିଏ ସ୍ଲୋରେ, ଆଜ୍ଞା, ସେ ମିଡ଼ିୟମରେ ଗୋଟେ 5 ମିନିଟ୍ ଖଣ୍ଡେ ରହିବ, ତାପରେ ସ୍ଲୋ କରିଦେବେ।
କିଛି ସମୟ ପାଇଁକି ମିଡ଼ିୟମ୍ ଦେବା। ପାଖାପାଖି କେତେ ସମୟ ମିଡ଼ିୟମରେ ରଖିବା? ଆଜ୍ଞା।
ଗୋଟେ ଅଧଘଣ୍ଟା ଭିତରେ ପ୍ରିପେୟାର ହେଇଯିବ ଆମର ମୁଗ ପୋଡ଼ ପିଠା।
ପୁରା ମାନେ 30 ମିନିଟ୍ ଲାଗିବ ପ୍ରିପେୟାର ହେବା ପାଇଁ।
ଆଜ୍ଞା, 30 ମିନିଟ୍ ଲାଗିବ।
ଆପଣମାନେ ଦେଖିପାରୁଥିବେ ମ୍ୟାଡ଼ାମ୍ ସବୁ କିଛି ରେଡ଼ି କରିକି ପୋଡ଼ପିଠାକୁ କଡ଼େଇରେ ବସେଇ ସାରିଲେଣି ତିଆରି ହେବା ପାଇଁକି। ତ ତେବେ ଆମେ ଏବେ ଅଧଘଣ୍ଟା ସମୟ ଅପେକ୍ଷା କରିବା ପୋଡ଼ପିଠାଟି ବନିବା ପାଇଁ। ତା ସେତିକି ମଧ୍ୟରେ ମ୍ୟାଡ଼ାମଙ୍କ ସହିତ କିଛି କଥା ହେଇଯିବା। ମ୍ୟାଡ଼ାମ୍, ଯେମିତିକି ଆପଣ କହିଲେ ଆପଣଙ୍କର ହବି ଗୀତ ଗାଇବା, ତ ଆପଣଙ୍କ କଣ୍ଠରୁ ଗୋଟେ ଭଜନ ଶୁଣିଲେ ଆମକୁ ନିଶ୍ଚିନ୍ତ ଭଲ ଲାଗିବ।
ଆଜ୍ଞା। ଯାହା ତୁମେ ଦେଇଛ ହେ ପ୍ରଭୁ, ଯାହା ତୁମେ ଦେଇଛ ହେ ପ୍ରଭୁ, ସେ ସବୁ ତ ତୁମର, ନିମିତ୍ତ ମୁଁ ମାତର। ଛନ୍ଦା ଚରଣେ ବନ୍ଧା ମୋର, ଛନ୍ଦା ଚରଣେ ବନ୍ଧା ମୋର ଜୀବନର ଡୋର, ତେଣୁ ମୁଁ ଅନ୍ତର। ଯାହା ତୁମେ ଦେଇଛ ହେ ପ୍ରଭୁ, ସେ ସବୁ ତ ତୁମର, ନିମିତ୍ତ ମୁଁ ମାତର।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଗୀତ ଗାଇକି ଶୁଣେଇଲେ।
ଆଜ୍ଞା,
ତ ମ୍ୟାଡ଼ାମ୍, ଯେମିତି ଆପଣ କହିଲେ 5 ମିନିଟ୍ ପରେ ଆମେ ଫ୍ଲେମ୍ଟାକୁ ସ୍ଲୋ କରିଦେବା, 5 ମିନିଟ୍ ହେଇଗଲାଣି, ଏବେ ସ୍ଲୋ କରିପାରିବା
ଆଜ୍ଞା, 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 ପୁରା ସ୍ଲୋ କରିଦେବା।
ଏବେ?
ସ୍ଲୋ ରହିଲା।
ମ୍ୟାଡ଼ାମ୍, ଅଲରେଡ଼ି ତ 5 ମିନିଟ୍ ହେଇଗଲାଣି, ଆପଣ ଯେମିତି କହିଥିଲେ ଆମେ ଏବେ ଫ୍ଲେମ୍ଟିକୁ ସ୍ଲୋ କରିଦେବା।
ଆଜ୍ଞା, ଆଜ୍ଞା, ଆମେ ସ୍ଲୋ କରିଦେବା। ସ୍ଲୋରେ ଆମର ପୁରା ସମୟ ସିଝିବ, ପୁରା
ଏବେ ଆମେ ସ୍ଲୋରେ ପୁରା ସିଝେଇବା।
ସିଝେଇବା। ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି, ମୁଗ ପୋଡ଼ପିଠା ସହିତ ଆପଣ ଆଉ କେଉଁ ପୋଡ଼ପିଠା କରନ୍ତି?
ମୁଗ ପୋଡ଼ ପିଠା ଛଡ଼ା ଚାଉଳ, କ୍ଷୀର, ନଡ଼ିଆ ପୋଡ଼ ପିଠା କରେ, ଆଉ ସୁଜି ପୋଡ଼ ପିଠା, ବିରି ଆଉ ଖୁଦର ପୋଡ଼ ପିଠା, ଏସବୁ ପୋଡ଼ ପିଠା ମୋତେ ଭଲ ଲାଗେ କରିବା ପାଇଁ। ଯେତେବେଳେ ଛୁଟି ହୋଇଯାଏ ମୋତେ ମୋର ନାନୀ ଆଉ ଭାଇନା, ମୋର ଦେଢ଼ଶୁର ଅଛନ୍ତି, ତାଙ୍କୁ ବହୁତ ଭଲ ଲାଗେ ସୁଜି ପୋଡ଼ ପିଠାଟା। ପୋଡ଼ ପିଠା ସେ ବେଶୀ କଲେ ମାନେ ସେ ବହୁତ ଖୁସି ହେଇକି ଖାଆନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ଏ ବର୍ଷ ରଜ ତ ଆସୁଛି, ରଜର ସେଲିବ୍ରେଟ୍ କରିବାର ପ୍ଲାନିଂ କ'ଣ କେମିତି ଅଛି?
ଆଜ୍ଞା। ରଜ ତ ଆମର ଓଡ଼ିଶାର ବଡ଼ ପର୍ବ। ଆମର ଗାଁ ଗାଁ ପୁରେ ପୁରେ, ଗାଁରେ ପୁରେ ପୁରେ ସବୁଆଡ଼େ ରଜ ଆମର ଧୁମଧାମରେ ପାଳନ କରାଯାଏ। ଆଉ ଜଗନ୍ନାଥଙ୍କ ଭୂମି ଏଇଟା ହେଉଛି ଓଡ଼ିଶା ଭୂମି ବା ଆମର ମାତୃଭୂମି ହେଉଛି ଓଡ଼ିଶା। ଓ ଜଗନ୍ନାଥଙ୍କ ଭୂମିରେ ବଳଭଦ୍ରଙ୍କ ଜନ୍ମ ହେଉଛି ଆମର ରଜ ବା ମହାଲକ୍ଷ୍ମୀ ହେଉଛନ୍ତି ଆମର ରଜସୁରା ହୁଅନ୍ତି। ଏଇ 3 ଦିନ ଆମର ମହାଲକ୍ଷ୍ମୀ ଯେଉଁ ନାରୀମାନଙ୍କ ଗୋଟେ ଅଛି ସମୟ, ସେଇ ସମୟଟା ପାଳନ କରାଯାଏ ଶ୍ରୀ ଦେଉଳରେ ବା ବଡ଼ ଦେଉଳରେ। ତେଣୁ ସେଇ ପର୍ବଟିକି ଆମର ବଡ଼ ଧୁମଧାମରେ ପାଳନ କରାଯାଏ। ଆମ ଘରେ ମଧ୍ୟ ସମସ୍ତେ ଆମେ ମିଶି ମିଳିକି ପର୍ବକୁ ପାଳନ କରୁ। ଏଇ ପୋଡ଼ପିଠା ଆଉ ମିଠା ପିଠା, କାକରା, ପାନ ସବୁ ମିଶିକି ଆମେ ବହୁତ ଧୁମଧାମରେ ପାଳନ କରୁ।
ମ୍ୟାଡ଼ାମ୍, ଆପଣଙ୍କର ଏଇ ବର୍ଷ ରଜ ପାଳନ କେମିତି କରିବେ?
ରଜ ତ ଆମର ଧୁମଧାମରେ ପାଳନ କରାଯାଏ। ଆଉ ଘରେ ସମସ୍ତେ ମିଶି ମିଳିକି ପୋଡ଼ପିଠା କରୁ, କାକରା ହୁଏ, ପାନ ହୁଏ, ସବୁ ମିଶିକି ଟିକେ ଖାଆ ପିଆ ହୁଏ। ଆଉ ଖେଚେଡ଼ି, କ୍ଷୀରି ହେଇକି ସମସ୍ତେ ମିଶି ମିଳିକି ପରିବାର ସମସ୍ତେ ଏକାଠି ବସି ସେ ଖାଆ ପିଆ କରୁ। ଛୋଟ ପିଲାଙ୍କର ଏବେ ଖରା ଛୁଟି ଚାଲିଛି, ତେଣୁ ଏଇ ପର୍ବ ଗୁଡ଼ିକ ବହୁତ ଭଲ ଲାଗେ ପାଳନ କରିବାକୁ।
ମ୍ୟାଡ଼ାମ୍, ଆମର କଥାବାର୍ତ୍ତା ମଧ୍ୟରେ ଅଧଘଣ୍ଟା ବି ହେଇଗଲାଣି।
ଆଜ୍ଞା, ଟିକେ ଦେଖିଦେବା।
ତେବେ ଆମେ ମ୍ୟାଡ଼ାମ୍ ଏବେ ପିଠାଟାକୁ ଦେଖିଦେବା ଟିକେ ହେଲାଣି କି ନାହିଁ।
ହଁ, ଆଜ୍ଞା, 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 ଆମେ ଏଇପଟେ ମଧ୍ୟ ଦେଖିପାରିବା, ଚେକ୍ କରିବା।
ଆଉ 5 ମିନିଟ୍ ବସେଇବା।
ହଁ, ଆଉ 5 ମିନିଟ୍ ବସେଇଦେବା।
ଆଜ୍ଞା। ମ୍ୟାଡ଼ାମ୍, ଏବେ ହେଇଯାଇଥିବ ପିଠାଟା, ଆମେ କାଢ଼ିକି ଦେଖିବା।
ଆଜ୍ଞା, ଆଜ୍ଞା, ଏବେ ଦେଖିବା ପୋଡ଼ପିଠା।
ଆଜ୍ଞା।
ପ୍ରଥମେ ଗ୍ୟାସ୍ ଅଫ୍ କରିଦେଇଛି, ତାପରେ ଆଜ୍ଞା, ହଁ, ଏଇଟା ଗରମ ଅଛି ତ।
ମ୍ୟାଡ଼ାମ୍, ଏ ସ୍ପୁନ୍ଟା ନିଅନ୍ତୁ ଚେକ୍ କରିବା ପାଇଁକି। ଆରାମସେ ମ୍ୟାଡ଼ାମ୍ କାଢ଼ନ୍ତୁ।
ଆଜ୍ଞା। ମନିଷା, ଏବେ ମୁଗ ପୋଡ଼ପିଠା ପ୍ରସ୍ତୁତ ହେଇଯାଇଛି।
ଆଜ୍ଞା।
ମୋତେ ଟିକେ ପ୍ଲେଟ୍ ବଢ଼େଇ ଦେବେ, ଆମେ କାଢ଼ିବା।
ନିଶ୍ଚିନ୍ତ।
ଆଜ୍ଞା, ଧନ୍ୟବାଦ।
ଏଇଟା ଆମେ ଡାଇରେକ୍ଟ ପ୍ଲେଟ୍କୁ କାଢ଼ିଦେବା।
ଆଜ୍ଞା, ପ୍ଲେଟ୍କୁ କାଢ଼ିଦେବା।
ପ୍ରସ୍ତୁତ ହେଇଗଲା ମୁଗ ପୋଡ଼ ପିଠା ମନିଷା।
ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ମୁଗ ପୋଡ଼ ପିଠା। ଚାଲନ୍ତୁ, ମୁଁ ଏବେ ଏହାକୁ ଟେଷ୍ଟ କରି ଆପଣମାନଙ୍କୁ ନିଶ୍ଚିତ ଜଣାଇବି।
ଆଜ୍ଞା, ଟେଷ୍ଟ କରିବା ମନିଷା, ଟିକେ ମୁଁ ଦେବି, ପ୍ଲେଟ୍ ଟିକେ ବଢ଼େଇ ଦେବି।
ନିଶ୍ଚୟ।
ଆଜ୍ଞା।
କାଟିଦିଅ।
ମନିଷା, ଟେଷ୍ଟ କର, କେମିତି ହେଇଛି ଚାଖ।
ମୁଁ ନିଶ୍ଚିତ ଜଣାଇବି ଚାଖିକି।
ଆଜ୍ଞା।
ଏହି ମୁଗ ପୋଡ଼ ପିଠାଟି ବହୁତ ସୁସ୍ୱାଦୁ ହେଇଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ଶୋକୁ ଆସି ଆମକୁ ଏତେ ସୁନ୍ଦର ପିଠାଟି ପ୍ରସ୍ତୁତ କରିବାକୁ ଦେଖାଇଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଆଜ୍ଞା।
ନମସ୍କାର।
ମନିଷା, ତମକୁ ମଧ୍ୟ ଧନ୍ୟବାଦ, ଆଉ ଦୂରଦର୍ଶନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋତେ ଦୂରଦର୍ଶନକୁ ଡାକିଥିବାରୁ ଆମ ରୋଷେଇ ଟିମ୍ ସମସ୍ତଙ୍କୁ ମୋର ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ମୁଗ ପୋଡ଼ ପିଠା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ନେବା ମୁଗ ବଟା, ଚିନି, ଆବଶ୍ୟକ ଅନୁସାରେ ଲୁଣ, ନଡ଼ିଆ କୋରା ଏବଂ ନଡ଼ିଆ କଟା, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଦର ଛେଚା ହୋଇଥିବା ଗୁଜୁରାତି, ତେଜପତ୍ର, କାଜୁ ଖିସମିସ୍। ତେବେ ଚାଲନ୍ତୁ ଦେଖିନେବା ମୁଗ ପୋଡ଼ ପିଠା ବନେଇବା ପାଇଁ ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ପାଣି ପକାଇବା। ତାପରେ ଆବଶ୍ୟକ ଅନୁସାରେ ଲୁଣ, ମୁଗ ବଟା, ନଡ଼ିଆ କୋରା, ନଡ଼ିଆ କଟା, କାଜୁ ଖିସମିସ୍, ଆବଶ୍ୟକ ଅନୁସାରେ ଚିନି, ଆପଣ ମଧ୍ୟ ଚାହିଁଲେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ, ଲୁଣ, ଅଦା ଛେଚା, ଗୋଲମରିଚ ଗୁଣ୍ଡ ଓ ତେଜପତ୍ର ପକାଇକି ଜନ୍ତଣିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ସବୁ ଜିନିଷ ଏକାଠି ବାନ୍ଧି ହେବା ପର୍ଯ୍ୟନ୍ତ ଆମେ ତାକୁ ଗୋଳାଇବା ଏବଂ କନଷ୍ଟାଣ୍ଟଲି ତାକୁ ଗୋଳାଇବାକୁ ପଡ଼ିବ, ନହେଲେ ତଳେ ଲାଗିବ ନାହିଁ ଯେପରି। ତାପରେ ଆମେ କଦଳୀପତ୍ରରେ ଘିଅ ଲଗାଇକି ତାକୁ କଡ଼େଇରେ ରଖିକି ସେଥିରେ ଯେଉଁ ଜନ୍ତଣି ପ୍ରସ୍ତୁତ ହେଇଥିବ ତାକୁ ସେଇଥିରେ ଦେଇକି ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆମେ ଚାହିଁଲେ ମଝିରେ ମଝିରେ ଚେକ୍ କରିକି ଦେଖିପାରୁଥିବା ପିଠାଟି ହେଲା କି ନାହିଁ। ପ୍ରଥମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ଲୋ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଲା ପରେ ଆମର ପ୍ରସ୍ତୁତ ହେଇଯିବ ମୁଗ ପୋଡ଼ପିଠା। ତେବେ ଚାଲନ୍ତୁ ଜାଣିନେବା ମୁଗ ପୋଡ଼ପିଠାଟା ଆମ ଶରୀର ପାଇଁକି କେତେ ଉପଯୋଗୀ।
ବର୍ତ୍ତମାନ ଯେଉଁ ପ୍ରସ୍ତୁତ କଲେ ସ୍ମୀତା କୁମାରୀ ରାଜଗୁରୁ ଏଇ ମୁଗର ପୋଡ଼ପିଠା। ମୁଗ ହେଉଛି ଗୋଟେ ବହୁତ ଭଲ ଜିନିଷ। ଆମେମାନେ ସମସ୍ତେ ଦେଖିଥିବେ ଆଗକୁ ଆସୁଛି ଆପଣମାନଙ୍କର ରଜ। ରଜ ପାଇଁ ସମସ୍ତେ ସଜବାଜ ବି ପ୍ରସ୍ତୁତ ହେଇଯିବେଣି। ତା ସହିତ ଆପଣମାନେ ସମସ୍ତେ ଭାବୁଥିବେ ଆମେ ପୋଡ଼ପିଠା ବି ପ୍ରସ୍ତୁତ କରିବା ରଜରେ। କିନ୍ତୁ ଗୋଟିଏ ଥର ଏଇ ରଜରେ ଆପଣମାନେ ଏଇ ମୁଗରେ ପ୍ରସ୍ତୁତ ପୋଡ଼ପିଠା ଖାଆନ୍ତୁ, କାରଣ ମୁଗ ସାଧାରଣତଃ ବହୁତ କମ୍ ଲୋକଙ୍କ ଘରେ ଆପଣମାନେ ଦେଖିବେ ମୁଗରେ ପ୍ରସ୍ତୁତ ହେଇଥିବା ଖାଦ୍ୟ। କିନ୍ତୁ ମୁଗ ହେଉଛି ଗୋଟେ ନ୍ୟୁଟ୍ରିଏଣ୍ଟ ଡେନ୍ସ ଫୁଡ଼୍ ଏବଂ ଏଇଟା ଗୋଟେ ପ୍ରଚୁର ପରିମାଣରେ ଏଥିରେ ଭିଟାମିନ୍ସ, ମିନେରାଲ୍ସ, ମାକ୍ରୋ ମାଇକ୍ରୋ ନ୍ୟୁଟ୍ରିଏଣ୍ଟରେ ଭରପୁର। ଯେମିତିକି ଏଥିରେ ଆପଣମାନଙ୍କର ମ୍ୟାଗ୍ନେସିୟମ୍ ରହିଛି, କ୍ୟାଲସିୟମ୍ ରହିଛି, ଫାଇବର ରହିଛି, ଆଇରନ୍ ରହିଛି, ତା ସହିତ ଭିଟାମିନ୍ କେ ରହିଛି ଏବଂ B9 vitamin ମଧ୍ୟ ଏଥିରେ ରହିଛି। ଯଦି ଇନ୍ ଜେନେରାଲ ଯଦି ଆମେ ଦେଖିବା, ଯଦି ପ୍ରେଗନେନ୍ସି ପିରିୟଡ଼୍ସରେ ନିହାତି ରୂପେ ମୁଗରେ ପ୍ରସ୍ତୁତ ହୋଇଥିବା ଏଇଭଳିଆ ପୋଡ଼ପିଠା ହେଉ କିମ୍ବା ଡାଲି ହେଉ କିମ୍ବା ମୁଗରେ କୌଣସି ପ୍ରକାର ସ୍ପ୍ରାଉଟେଡ଼ ବନେଇକି ଆମେ ଖାଇବା ଦରକାର। ପିଲାମାନଙ୍କର ଦେଖିବେ, ପ୍ରେଗନେନ୍ସି ଲେଡ଼ିମାନଙ୍କର ଗୋଟେ ଆଜିକାଲି ମୁଖ୍ୟ ସମସ୍ୟା ହେଉଛି ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ, ଯେଉଁଟାକି NTD। ତ ଏଇ NTD ହେବାକୁ ପ୍ରିଭେଣ୍ଟ କରିଥାଏ ଯଦି ଆମେ ମୁଗରେ ପ୍ରସ୍ତୁତ ହୋଇଥିବା ଯଦି କୌଣସି ପ୍ରକାର ଖାଦ୍ୟ ଖାଇଛନ୍ତି। ତା ସହିତ ମୁଗ ଡାଲି କିମ୍ବା ମୁଗରେ ପ୍ରସ୍ତୁତ ହୋଇଥିବା ଯେକୌଣସି ଖାଦ୍ୟ ଆପଣମାନେ ଯଦି ଆମେ ଖାଦ୍ୟରେ ନେଉଛନ୍ତି, ସେ ଆପଣମାନଙ୍କର ହାର୍ଟ ପେସେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ କାମ କରିଥାଏ, because ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଛି ଏବଂ ଏଇଟା ମଧ୍ୟ ଆପଣମାନଙ୍କର ସମସ୍ତ ପ୍ରକାର, ଯେହେତୁ ଏଥିରେ ସଲ୍ୟୁବଲ୍ ଫାଇବର୍ସ ପ୍ରଚୁର ପରିମାଣରେ ରହିଛି, କନଷ୍ଟିପେସନକୁ ମଧ୍ୟ କ୍ଲିୟର କରିଥାଏ। ଆକୁ ଛାଡ଼ିଲେ ମଧ୍ୟ ଏଥିରେ ମ୍ୟାଡ଼ାମ୍ ଏଇଥିରେ ବ୍ୟବହାର କରିଛନ୍ତି ଆପଣମାନଙ୍କ ନଡ଼ିଆ। ନଡ଼ିଆ ତ ଗୋଟେ ବହୁତ ଭଲ ଜିନିଷ, because ଏଥିରେ ପ୍ରଚୁର ପରିମାଣରେ MCT ରହିଛି, ମିଡ଼ିୟମ୍ ଚେନ୍ ଟ୍ରାଇଗ୍ଲିସରାଇଡ୍ସ, ଯେଉଁଟାକି ଆପଣଙ୍କ ହାର୍ଟକୁ ହେଲ୍ଦି ରଖିବା ସହିତ ଆପଣମାନଙ୍କର କଗ୍ନିଟିଭ୍ ପାୱାରକୁ ମଧ୍ୟ ସିଏ ଇନକ୍ରିଜ୍ କରିଥାଏ, ମାଇଣ୍ଡର ମେଣ୍ଟାଲିଟି ପାୱାରକୁ ମଧ୍ୟ ବୁଷ୍ଟଅପ୍ କରିଥାଏ, ତା ସହିତ ଆପଣଙ୍କ ବଡ଼ିର ଭାଇଟାଲିଟିକୁ ମଧ୍ୟ ଇନକ୍ରିଜ୍ କରିଥାଏ। ତା ସହିତ ଆପଣମାନେ ଦେଖିବେ ମ୍ୟାଡ଼ାମ୍ ଏଥିରେ ଏଇ ପ୍ରସ୍ତୁତିରେ ଇନଭଲ୍ଭ କରିଛନ୍ତି ଆପଣଙ୍କର ଅଦାର ଛେଚା। ଅଦା ଛେଚା ହେଉଛି ଆମ ଶରୀର ପାଇଁ ବହୁତ ବଢ଼ିଆ ଜିନିଷ। ଯେମିତିକି ଯଦି କୌଣସି ପ୍ରକାର ବ୍ଲଟିଂ ସମସ୍ୟା ରହିଛି କିମ୍ବା GI gastro intestinal ଟ୍ରାକ୍ଟରେ ଯଦି କୌଣସି ଏସିଡ଼ିଟି ହେଉ କିମ୍ବା ସେଇ ରିଲେଟେଡ଼ କିଛି କମ୍ପ୍ଲିକେସନ୍ ରହିଛି, ସେମାନେ ନିହାତି ରୂପେ ଏ ଅଦାର ଛେଚାକୁ ଯଦି ନେଉଛନ୍ତି, ସେଟା ମଧ୍ୟ ବହୁତ ବଢ଼ିଆ କାମ କରିଥାଏ। ସେଇଥିପାଇଁ ଆମେ ଯେହେତୁ ଏଇ ଗୋଟିଏ ମୁଗର ପୋଡ଼ପିଠାରେ ମ୍ୟାଡ଼ାମ୍ ଏଇଥିରେ କିଛି ଡ୍ରାଏ ଫ୍ରୁଟ୍ସ ବି ରଖିଛନ୍ତି, ଯେମିତିକି ଆପଣଙ୍କର କିସମିସ୍ ରଖିଛନ୍ତି, କାଜୁ ରଖିଛନ୍ତି, ତା ସହିତ ଗୁଜୁରାତି ମଧ୍ୟ ରଖିଛନ୍ତି।
ଗୁଜୁରାତି ହେଉଛି ଆପଣଙ୍କର ଗୋଟେ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟିମୁଲେଟ୍ କରିବାରେ ହେଲ୍ପଫୁଲ୍ କରିଥାଏ। ତା ସହିତ ସେ ଆପଣଙ୍କ ବ୍ଲଡ଼ ପ୍ରେସରକୁ ମଧ୍ୟ ରେଗୁଲେଟ୍ କରିଥାଏ। ସେଇଥିପାଇଁ ଆମେ ଯେତେବେଳେ ବି ପୋଡ଼ପିଠା ପ୍ରସ୍ତୁତ କରିଥାଏ, ସେଥିରେ କିଛି ନା କିଛି ଆପଣମାନଙ୍କର ଡ୍ରାଏ ଫ୍ରୁଟ୍ସକୁ ଇନଭଲ୍ଭ କରନ୍ତୁ। ତା ସହିତ ନଡ଼ିଆକୁ ନିହାତି ରୂପେ ଆମେ ଖାଦ୍ୟରେ ନେବା ଉଚିତ।
ଦେଖିବାକୁ ଭୁଲିବେନି ଆପଣଙ୍କର ପ୍ରିୟ ଆମ ରୋଷେଇ। ପ୍ରସାରଣ ସମୟ ସୋମବାରରୁ ଶୁକ୍ରବାର ଅପରାହ୍ନ 1:30 ଏବଂ ରାତି 9:30। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।